ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣୀ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟ ନରଶୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଭାଗବତରେ ବର୍ଣ୍ଣିତ ବିଭିନ୍ନ ଜୀବନ ମୂଲ୍ୟ ବିଷୟରେ ଆଲୋଚନା କରିଥିଲେ। ନବମ ସ୍କନ୍ଦର ଶେଷ ଭାଗରେ ଆମେ ରାଜା ଯଯାତି ଏବଂ ତାଙ୍କର ପୁତ୍ର ପୁରୁଙ୍କ ମଧ୍ୟରେ ହୋଇଥିବା ଜୀବନ ମୂଲ୍ୟର ଆଲୋଚନା ବିଷୟରେ ଆଲୋକପାତ କରିଥିଲେ। ଆଜି ଆମେ ଦଶମ ସ୍କନ୍ଦ ଏବଂ ଦଶମ ସ୍କନ୍ଦରେ ବର୍ଣ୍ଣିତ ଜୀବନ ମୂଲ୍ୟ ବିଷୟରେ ଆଲୋଚନା କରିବା। ବାସ୍ତବରେ ଏହି ଭାଗବତ ମହାପୁରାଣ ମଧ୍ୟରେ ଦଶମ ସ୍କନ୍ଦ ହେଉଛି ଏଭଳି ଏକ ସ୍କନ୍ଦ ଯେଉଁଥିରେ ଈଶ୍ୱରୀୟ ପ୍ରେମ, ଈଶ୍ୱରୀୟ ଭକ୍ତି ଏବଂ ମାନବ ଜୀବନକୁ ଏକ ଦିବ୍ୟ ଅଲୌକିକ ଭକ୍ତିରେ ପରିପୂର୍ଣ୍ଣ କରିବାର ଏକ ମାଧ୍ୟମ ବା ରାସ୍ତା ବର୍ଣ୍ଣନା କରାଯାଇଛି। ଏହି ଦଶମ ସ୍କନ୍ଦରେ ଶ୍ରୀକୃଷ୍ଣଙ୍କର ଜନ୍ମ, ତାଙ୍କର ବାଲ୍ୟଲୀଳା, ମଥୁରାରେ ତାଙ୍କର କାର୍ଯ୍ୟସିଦ୍ଧି ଏବଂ ଦ୍ୱାରିକା ନଗରୀ ସ୍ଥାପନା କରି ଦ୍ୱାରିକାଧିପତି ରୂପେ ସମ୍ପୂର୍ଣ୍ଣ ଜଗତରେ ଯାହା ବି କର୍ମ ରହିଛି, ଏହି ଦଶମ ସ୍କନ୍ଦରେ ହିଁ ତାହା ବର୍ଣ୍ଣନା କରାଯାଇଛି। ତେଣୁ ଏହି ସ୍କନ୍ଦଟି ହେଉଛି ଏକ ରୂପ ରସ ଗନ୍ଧ, ଏକ ପବିତ୍ର ଈଶ୍ୱରୀୟ ପ୍ରେମରେ ବା ସେଇ ଜ୍ଞାନ ଗଙ୍ଗାରେ ଭିଜି ଯିବାର ଏକ ସୁନ୍ଦର ବର୍ଣ୍ଣନା ଏଥିରେ ରହିଛି। ପରୀକ୍ଷିତ ଶୁକମୁନିଙ୍କୁ ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, ଆପଣ ମୋତେ ରାମଙ୍କ ଅବତାର, ପରଶୁରାମଙ୍କ ଅବତାର ବିଷୟରେ ଶୁଣେଇ ସାରିଛନ୍ତି। ଏବେ ମୋତେ କୃଷ୍ଣ ଅବତାର ବିଷୟରେ ଏବଂ ସେ କିଭଳି ଭାବରେ ଏହି ସଂସାରରେ ଦିବ୍ୟ ଲୀଳା ରଚନା କରିଛନ୍ତି ସେ ବିଷୟରେ କୁହନ୍ତୁ। ତାଙ୍କର ଏଇ କଥାକୁ ଶୁଣି ଶୁକମୁନି ବହୁତ ଖୁସି ଏବଂ ଆନନ୍ଦରେ ଅଧୀର ହୋଇଯାଇଛନ୍ତି। ସେ କହିଛନ୍ତି, ହେ ପରୀକ୍ଷିତ, ବାସ୍ତବରେ ତୁମେ ହେଉଛ ଗୋଟିଏ ମାଧ୍ୟମ। ତୁମ ମାଧ୍ୟମରେ ସାରା ଜଗତବାସୀଙ୍କୁ ତୁମେ ଈଶ୍ୱରୀୟ ପ୍ରେମରେ ଉଦ୍ବୁଦ୍ଧ କରିବା ପାଇଁ ଚାହୁଁଛ। କାହିଁକିନା ଏ ଜ୍ଞାନ ବା ଏ ଲୀଳା, ଏ ଈଶ୍ୱରୀୟ ରସର କଥା ଯେଉଁମାନେ ଶ୍ରବଣ କରନ୍ତି, ଯେଉଁମାନେ ପଚାରନ୍ତି ଏବଂ ଯେଉଁମାନେ କୁହନ୍ତି, ଏ ତିନି ଜଣ ଯାକ ସଂସାରରେ ଧନ୍ୟ ହୋଇଯାଆନ୍ତି ଏବଂ ତାଙ୍କର ଜୀବନ ଉଦ୍ଧାର ହୋଇଯାଏ। ଗୋବିନ୍ଦ କଥା ପରସନ ହେଳେ ତାର ତିନି ଜଣ, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ତେଣୁ ହେ ପରୀକ୍ଷିତ, ଈଶ୍ୱରଙ୍କ କଥା ଏତେ ଶ୍ରେଷ୍ଠ, ଏତେ ପରମ କଲ୍ୟାଣକାରୀ ଯେ ଶ୍ରୋତା, ବକ୍ତା ଏବଂ ଯିଏ ଶୁଣିଥାନ୍ତି, ଯିଏ ଜିଜ୍ଞାସା ରଖିଥାନ୍ତି, ଏ ତିନି ଜଣଙ୍କର ଉଦ୍ଧାର ହୋଇଯାଇଥାଏ। ଆଉ ତୁମେ ଯେତେବେଳେ ପବିତ୍ର କୃଷ୍ଣ ଲୀଳା କଥା ଶୁଣିବା ପାଇଁ ମନରେ ଜିଜ୍ଞାସା ରଖିଛ, ନିଶ୍ଚିନ୍ତ ରୂପେ ମୁଁ ତୁମକୁ କୃଷ୍ଣଙ୍କର ସମସ୍ତ ଲୀଳା ବିଷୟରେ ବର୍ଣ୍ଣନା କରିବି। ଆଜି ଶୁକମୁନି କହୁଛନ୍ତି, କଂସର ଉତ୍ପାତରେ ବା ତାର ତାଡ଼ନାରେ ସମଗ୍ର ପୃଥିବୀବାସୀ ଏବଂ ଦେବଗଣ ମଧ୍ୟ ଅତିଷ୍ଠ ହୋଇଯାଇଛନ୍ତି। ତେଣୁ ଏଇ ଦୁଃଖରୁ ଉଦ୍ଧାର ପାଇବା ପାଇଁ ସେ ଆଜି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତାଙ୍କ ପ୍ରାର୍ଥନା ଶୁଣି ପ୍ରଭୁ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ମୁଁ ଏ ସଂସାରକୁ ଯାଇ ଏଇ ପାପଭାରକୁ ନିଶ୍ଚୟ ବିନାଶ କରିବି। ତେଣୁ ମୁଁ ମା ଦେବକୀ ଏବଂ ବସୁଦେବଙ୍କ କୋଳରେ ଜନ୍ମ ନେବି। ଦେବତାମାନେ ଏହି ଆଶ୍ୱାସନା ବାଣୀ ଖୁସିରେ ଆତ୍ମବିଭୋର ହୋଇଯାଇଛନ୍ତି। ସମୟ ଅନୁଯାୟୀ କଂସର ଭଉଣୀ ଦେବକୀ ବସୁଦେବଙ୍କ ସହିତ ତାଙ୍କର ବିବାହ ହୋଇଛି ଏବଂ କଂସ ନିଜେ ଅତ୍ୟଧିକ ଭଉଣୀ ସ୍ନେହ ବା ଭଉଣୀ ପ୍ରତି ପ୍ରେମ ଥିବା କାରଣରୁ ନିଜେ ହିଁ ତାଙ୍କର ରଥକୁ ବାହି ଶ୍ୱଶୁରାଳୟକୁ ତାଙ୍କୁ ନେଉଛନ୍ତି। ଏହି ସମୟରେ ବିଧିର ବିଧାନ ଅନୁଯାୟୀ ତାଙ୍କୁ ଆକାଶବାଣୀ ହେଇଛି, ଯାହାର ବାହୁ ଅଛୁ ରଥ ତୋତେ ମାରିବ ତାର ସୁତ, ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବ ମହି। କଂସକୁ ଆକାଶବାଣୀ ହେଉଛି, ଯେଉଁ ଦେବକୀଙ୍କର ତୁ ସ୍ନେହରେ ରଥ ଆଜି ବାହି ନେଉଛୁ, ସେଇ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହେବ। ତୋତେ ବିନାଶ କରି ସେ ସଂସାରକୁ ପାପଭାରରୁ ମୁକ୍ତ କରିବେ। ଏକଥା ଶୁଣି କଂସ ଆଶ୍ଚର୍ଯ୍ୟ ଏବଂ ଭୟଭୀତ ହୋଇଛି ମଧ୍ୟ। ସେ ଚିନ୍ତା କରିଛି, ଏଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ। ତେଣୁ ସେ କୌଣସି ଆଗ ପଛ ବିଚାର ନ କରି ଏଇ କଥାକୁ ସିଦ୍ଧାନ୍ତ କରିନେଲେ ଯେ ଦେବକୀ ରହିଲେ ସିନା ତାଙ୍କର ଅଷ୍ଟମ ଗର୍ଭରୁ ସନ୍ତାନ ଜନ୍ମ ନେବେ ଓ ସେ ମୋତେ ମାରିବେ, ତେଣୁ ମୁଁ ଦେବକୀଙ୍କୁ ହିଁ ହତ୍ୟା କରିଦେବି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏଇ କଥାକୁ ଚିନ୍ତା କରି ସେ ଆଜି ଖଡ଼ଗ ଧରି ଯେତେବେଳେ ଦେବକୀଙ୍କୁ ହତ୍ୟା କରିବା ପାଇଁ ଉଦ୍ୟତ ହେଇଛନ୍ତି, ବସୁଦେବ ସେତେବେଳେ କଂସଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ତାଙ୍କୁ ସମ ଏବଂ ଭୟ ଏଇ ଦୁଇଟି ନୀତି ଅନୁଯାୟୀ ତାଙ୍କୁ ବୁଝେଇଛନ୍ତି ଯେ ସଂସାରରେ ଯିଏ ଜନ୍ମ ନେଇଛି ତାକୁ ତ ଦିନେ ମରିବାକୁ ହିଁ ପଡ଼ିବ। ତେଣୁ ଦେବକୀ ତ ଅମର ହେବ ନାହିଁ, ସେ ସବୁଦିନ ଚିରକାଳ ବଞ୍ଚି ରହିବ ନାହିଁ। କିନ୍ତୁ ତୁମେ ଯଦି ଆଜି ତାଙ୍କୁ ମାରିଦିଅ, ଏ ସଂସାରରେ ସମସ୍ତେ ଜାଣିବେ ଯେ କଂସ ତାର ଶତ୍ରୁକୁ ଭୟ କରି ନିଜର ଭଉଣୀକି ହତ୍ୟା କଲା, କାହିଁକି ନା ଦେବକୀ ତ ତୁମର ଶତ୍ରୁ ନୁହନ୍ତି ଏବଂ ଯାହା ଆକାଶବାଣୀ ହେଲା ତାହା ଯେ ସତ୍ୟ ଏକଥା କିଏ ଜାଣିଛି? ହୁଏତ ଆପଣଙ୍କ ଉଭୟଙ୍କ ଭିତରେ ଏକ ମତାନ୍ତର ସୃଷ୍ଟି କରିବା ପାଇଁ ଇଏ ଆକାଶବାଣୀ ମଧ୍ୟ ହୋଇଥାଇପାରେ। ତେଣୁ ଆପଣ ଜଣେ ବୀର ପୁରୁଷ ହୋଇ ନିଜର ଭଉଣୀକୁ, ଗୋଟିଏ ନାରୀକୁ, ଗୋଟେ ନବବିବାହିତା କନ୍ୟାକୁ ହତ୍ୟା କରିବାକୁ ଯାଉଛନ୍ତି। ଏହାଦ୍ୱାରା ସଂସାରରେ ଆପଣଙ୍କର ଯଶକୀର୍ତ୍ତି ବ୍ୟାପିବ ନା ଅପଯଶ ହେବ? ତେଣୁ ଆପଣ ତ୍ରିଲୋକ ବିଜୟୀ କଂସ ରୂପେ ସମସ୍ତଙ୍କର ପୂଜ୍ୟ ହେଇଛନ୍ତି। ଏଭଳି ଏକ ସାଧାରଣ କର୍ମ କରି ଆପଣ ତ୍ରିଭୁବନରେ ନିନ୍ଦିତ ହେବେ। ତା ଛଡ଼ା ଆପଣଙ୍କ ଶତ୍ରୁ ଜନ୍ମ କେବେ ନେବ, ତା ଭିତରେ ସଂସାରର କ'ଣ ପରିବର୍ତ୍ତନ ହେବ, ଏକଥା ମଧ୍ୟ ଆମେ ଜାଣିନାହେଁ। ତେଣୁ ଆପଣ ଦେବକୀଙ୍କୁ ଛାଡ଼ି ଦିଅନ୍ତୁ। ତେଣୁ କଂସ ଯେତେବେଳେ ବସୁଦେବଙ୍କର ଏକଥା ଶୁଣି ଦେବକୀଙ୍କୁ ଛାଡ଼ିବା ପାଇଁ ରାଜି ନ ହୋଇଛନ୍ତି, ବସୁଦେବ ଅନ୍ୟ କୌଣସି ଉପାୟ ନ ପାଇ ଦେବକୀଙ୍କର ଜୀବନ ରକ୍ଷା ନିମନ୍ତେ ଚିନ୍ତା କରିଛନ୍ତି। ବାସ୍ତବରେ ମହାପୁରୁଷମାନେ ବା ବିଭିନ୍ନ ସାଧୁ ସନ୍ନ୍ୟାସୀମାନେ ଆମକୁ ଏକଥା କହିଛନ୍ତି, ବର୍ତ୍ତମାନର ଜୀବନ ରକ୍ଷା ପାଇଁ ଭବିଷ୍ୟତର କୌଣସି ସୁଖ ପ୍ରାପ୍ତିକୁ ତ୍ୟାଗ କରିବାକୁ ହେଲେ ତାହା କରିବା ଉଚିତ। କାହିଁକିନା ବର୍ତ୍ତମାନର ଜୀବନ ରକ୍ଷା ହେଲେ ତ ଜଣେ ଭବିଷ୍ୟତର ସୁଖ ଭୋଗ କରିବ। ତେଣୁ ଜଣଙ୍କର ପ୍ରାଣ ରକ୍ଷା ନିମନ୍ତେ ଭବିଷ୍ୟତର ସ୍ୱପ୍ନକୁ ତ୍ୟାଗ କରିଦେବା ଉଚିତ। ଏଇ କଥାକୁ ମନେ ପକାଇ ଆଜି ବସୁଦେବ କଂସକୁ କହିଛନ୍ତି, କେଶ ହୁଏ ହାର ବିକଳ, ଲାଭ ଦେଇ ରଖିବି ମୂଳ, ଏହାର ସୁତ ତୋତେ ମାରି, ଏ ତୋର ନୁହଇ ବୈରୀ। ଏ ଯେତେ ଶିଶୁ ପ୍ରସବିବ, ତୋର ନିକଟେ ଦେବି ସର୍ବ। ତୁ ଅଟୁ ପୁରୁଷ ମହତ, ଏ ମୋର ତିନିବାର ସତ୍ୟ। ବସୁଦେବ ଆଜି ଦେବକୀଙ୍କର ଜୀବନ ରକ୍ଷା ପାଇଁ କହିଛନ୍ତି, ତୁମେ ମହାନ ପୁରୁଷ, ବିବେକବାନ ପୁରୁଷ ଅଟ। ତେଣୁ ତୁମର ଶତ୍ରୁ ତ ଦେବକୀ ନୁହଁ, ଦେବକୀର ପୁତ୍ର। ତେଣୁ ମୁଁ ତ୍ରିବାର ସତ୍ୟ କରୁଛି, ଦେବକୀ ଯେତେ ସନ୍ତାନ ଜନ୍ମ କରିବେ ମୁଁ ତାକୁ ତୁମରି ନିକଟରେ ସମର୍ପି ଦେବି। ଆପଣଙ୍କ ଇଚ୍ଛା, ଆପଣ ତାଙ୍କୁ ଯାହା ବି କରନ୍ତୁ। ଏଇ କଥା କଂସଙ୍କ ମନକୁ ପାଇଛି, କାହିଁକିନା ସେ ବି ଚିନ୍ତା କରିଛନ୍ତି ଯେ ମୁଁ ଯଦି ଦେବକୀକୁ ହତ୍ୟା କରିବି ତେବେ ନିଶ୍ଚିନ୍ତ ମୋର ଅପଯଶ ହେବ। ତାର ପୁତ୍ର ଗୁଡ଼ିକୁ ଯଦି ମୁଁ ହତ୍ୟା କରିଦିଏ ତେବେ ମୋର ଆଉ କୌଣସି ଚିନ୍ତା ରହିବ ନାହିଁ। ଏଇ କଥାକୁ ଚିନ୍ତା କରି ସେ ଆଜି ଦେବକୀଙ୍କୁ ଛାଡ଼ି ଦେଇଛି। କିନ୍ତୁ ମନରେ ଭୟ ଥିବା କାରଣରୁ ସେ ଦେବକୀ ବସୁଦେବଙ୍କୁ ବନ୍ଦିଶାଳାରେ ରଖି ହାତରେ ବେଡ଼ି ପକାଇ ଦେଇଛି, ତାଙ୍କୁ ବନ୍ଧନରେ ରଖିଛି ଏବଂ ନଜରବନ୍ଦୀ କରିଛି। ଦେବକୀ ବସୁଦେବଙ୍କୁ ବନ୍ଦିଶାଳାରେ ରଖି କଂସ ତାଙ୍କର ସନ୍ତାନମାନଙ୍କୁ ହତ୍ୟା କରିବା ପାଇଁ ଅପେକ୍ଷା କରିଛି। ପ୍ରତିବର୍ଷ ଦେବକୀଙ୍କ ଗର୍ଭରୁ ଗୋଟିଏ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନିଅନ୍ତି। ଏଇଭଳି 6 ବର୍ଷ ପର୍ଯ୍ୟନ୍ତ ଦେବକୀଙ୍କର 6ଟି ସନ୍ତାନକୁ କଂସ ବଧ କରି ଚାଲିଲେ। ଜଣେ ପିତାମାତାଙ୍କର ଆଖି ସାମ୍ନାରେ ତାଙ୍କର ଜନ୍ମଜାତ ଶିଶୁକୁ ହତ୍ୟା କରାଯାଉଛି ଦେଖି ବହୁତ କଷ୍ଟ ଏବଂ ଯନ୍ତ୍ରଣା ପାଇଛନ୍ତି ଦେବକୀ ଏବଂ ବସୁଦେବ। ସେ ଆକୁଳ କଣ୍ଠରେ ଆଜି ଭଗବାନଙ୍କର ସ୍ମରଣ କରିଛନ୍ତି। ଦେବକୀ ନିଜକୁ କହିଛନ୍ତି, ହେ ପ୍ରଭୁ, ମୋର ଏ ସଂସାର ଦରକାର ନାହିଁ ବା ଏତେ କଷ୍ଟ ସହିବା ଦରକାର ନାହିଁ, ତା ଅପେକ୍ଷା ବରଂ ଆପଣ ହିଁ ମୋତେ ଏ ସଂସାରରୁ ନେଇଯାଆନ୍ତୁ। ଜଣେ ମା ହେଇ ମୁଁ ଆଉ ଏଇ ପୁତ୍ରମାନଙ୍କର ହତ୍ୟାର ଦୁଃଖ ଦେଖିପାରିବି ନାହିଁ। ଦେଖିଣ ଦେବକୀ ବିକଳ, ସଦୟ ହେଲେ ଆଦିମୂଳ। ଦେବକୀ ଯେତେବେଳେ ଆଜି ଏତେ କଷ୍ଟ ପାଇଛନ୍ତି ଏବଂ ଆକୁଳ କଣ୍ଠରେ ପ୍ରାର୍ଥନା କରିଛନ୍ତି, ଆଜି ପରମେଶ୍ୱର ପରମାତ୍ମା ତାଙ୍କ ଉପରେ ସଦୟ ହୋଇଛନ୍ତି। ତେଣୁ ସପ୍ତମ ସନ୍ତାନଙ୍କର ମୃତ୍ୟୁର କଷ୍ଟ ଆଉ ସେ ନ ଦେଖନ୍ତୁ, ସେଥିପାଇଁ ସେ ଯୋଗମାୟାକୁ ବା ଶକ୍ତିଙ୍କୁ ଡାକି ତାର ପ୍ରତିବିଧାନ କରେଇଛନ୍ତି। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ, ମିଳିବୁ ନନ୍ଦ ଘରେ ଯାଇ, ରୋହିଣୀ ଗର୍ଭେ ତାହା ଥୋଇ। ପରମ ପୁରୁଷ ଆଜି ଯୋଗମାୟାକୁ ଡାକି ନିର୍ଦ୍ଦେଶ ଦେଇଛନ୍ତି, ହେ ଦେବୀ, ତୁମେ ତୁମର ଯୋଗମାୟାର ଶକ୍ତି ଦ୍ୱାରା ଦେବକୀଙ୍କର ସପ୍ତମ ଗର୍ଭକୁ ନେଇ ରୋହିଣୀ ଗର୍ଭରେ ସ୍ଥାପିତ କର ଏବଂ ତୁମେ ନିଜେ ଯଶୋଦାଙ୍କର ଗର୍ଭରେ ଜନ୍ମ ନେବା ପାଇଁ ପ୍ରସ୍ତୁତ ହୁଅ ଏବଂ ମୁଁ ଦେବକୀଙ୍କର ଅଷ୍ଟମ ଗର୍ଭରେ ଜନ୍ମ ନେବି। ପରମେଶ୍ୱରଙ୍କର ପ୍ରେରଣାରେ ଆଜି ଯୋଗମାୟା ନିଜର ଶକ୍ତି ଦ୍ୱାରା ଦେବକୀଙ୍କର ସପ୍ତମ ଗର୍ଭକୁ ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଦେଇଛନ୍ତି। କିଛି ଦିନ ଅନ୍ତେ ଯୋଗମାୟାଙ୍କୁ ପରମେଶ୍ୱରଙ୍କର ପୁନଃ ନିର୍ଦ୍ଦେଶ ଆସିଛି, ହେ ଦେବୀ, ବର୍ତ୍ତମାନ ସଂସାରରେ ଆମକୁ ଧର୍ମରକ୍ଷାର କାର୍ଯ୍ୟ କରିବାର ଅଛି, ତେଣୁ ତୁମେ ମୋତେ ଏ କାର୍ଯ୍ୟରେ ସହାୟ ହେବ। ମୁଁ ଦେବକୀଙ୍କର ଅଷ୍ଟମ ଗର୍ଭରେ କୃଷ୍ଣ ରୂପେ ଜନ୍ମ ନେବି, ତୁମେ ନନ୍ଦ ଏବଂ ଯଶୋଦାଙ୍କ କୂଳରେ କନ୍ୟା ରୂପେ ଜନ୍ମ ନେବ। ବସୁଦେବଙ୍କୁ ମୁଁ ଏଭଳି ପ୍ରେରିତ କରିବି, ସେ ମଧ୍ୟରାତ୍ରିରେ ମୋତେ ନନ୍ଦ ଘରେ ରଖିଦେଇ ତୁମକୁ ନନ୍ଦ ଘରୁ ନେଇ ଆସିବେ। ତୁମେ ଏ ଈଶ୍ୱରୀୟ କାର୍ଯ୍ୟରେ ସହାୟକ ହେବା ଦ୍ୱାରା ସାରା ସଂସାରରେ ତୁମେ ପୂଜିତା ହେବ ଏବଂ ସାରା ସଂସାରରେ ତୁମର ଯଶକୀର୍ତ୍ତି ବ୍ୟାପିବ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯିବେ ତାତ। ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି। ବାସ୍ତବରେ ଏ ସଂସାରରେ ଯେତେବେଳେ ପରମାତ୍ମା ଧର୍ମ ସ୍ଥାପନ ପାଇଁ ଆସନ୍ତି, ଦୁଷ୍ଟ ସଂହାର ପାଇଁ ଆସନ୍ତି, ଅଧର୍ମ ବିନାଶ କରି ସତ୍ୟ ଧର୍ମର ପୁନଃସ୍ଥାପନ କରନ୍ତି, ସବୁ ସମୟରେ ତାଙ୍କୁ ଶକ୍ତି ସ୍ୱରୂପିଣୀ ଆଦ୍ୟା ଶକ୍ତିମାନେ ହିଁ ସାହାଯ୍ୟ କରିଥାନ୍ତି। ପରମାତ୍ମାଙ୍କର ପ୍ରତ୍ୟେକ କାର୍ଯ୍ୟ ଶକ୍ତି ବିନା ଅପୂର୍ଣ୍ଣ ହୋଇଥାଏ। ସଂସାରରେ ଯେତେ ବି ମହତ କାର୍ଯ୍ୟ ସମ୍ପାଦିତ ହୋଇଛି, ଯେତେବେଳେ ବି ଅସୁରର ସଂହାର ହୋଇଛି, ସବୁ ସମୟରେ ସେଇ ନାରୀ ଶକ୍ତିର ସହାୟତା ରହିଛି। ତେଣୁ କଂସକୁ ନାଶ କରିବା ପାଇଁ କୃଷ୍ଣ ଯେତେବେଳେ ଧରାପୃଷ୍ଠରେ ଜନ୍ମ ନେବାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ସେ ଯୋଗମାୟାକୁ ମଧ୍ୟ ଏଥି ନିମନ୍ତେ ସହାୟକ ହେବା ପାଇଁ ପ୍ରେରଣା ଦେଇଛନ୍ତି। ଶକ୍ତିମାନେ ପ୍ରତ୍ୟେକ ଈଶ୍ୱରୀୟ କାର୍ଯ୍ୟରେ ସହାୟକ ହୋଇଥିବା କାରଣରୁ ସଂସାରରେ ସେ ଶକ୍ତି ସ୍ୱରୂପିଣୀ ମା ରୂପରେ ପୂଜିତା ହୋଇଥାନ୍ତି। ଆଜି ତାଙ୍କୁ କହିଛନ୍ତି ପରମେଶ୍ୱର ଯେ ତୁମର ଏଇ ଈଶ୍ୱରୀୟ କାର୍ଯ୍ୟରେ ସହାୟକ ହେବା ଗୁଣ କାରଣରୁ, ସଂସାରରେ ଧର୍ମ ସ୍ଥାପନ କାର୍ଯ୍ୟରେ ସହାୟକ ହୋଇଥିବା କାରଣରୁ ତୁମେ ସାରା ବିଶ୍ୱରେ ଅନେକ ନାମ ରୂପ ଧରି ପୂଜା ପାଇବ। କନ୍ୟକା କୃଷ୍ଣ ଯେ ମାଧବୀ, ଈଶାନୀ ଶାରଦା ବୈଷ୍ଣବୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣି।
ତେଣୁ ଆମେ ଯେଉଁ ଦେବୀମାନଙ୍କୁ ପୂଜା କରୁଛେ ଅନେକ ନାମ ରୂପରେ, ଶାରଳା, ମଙ୍ଗଳା, ଦୁର୍ଗା, ନାରାୟଣୀ, କାତ୍ୟାୟନୀ, ବୈଷ୍ଣବୀ, ସିଏ ବାସ୍ତବରେ ଆଉ କେହି ନୁହନ୍ତି, ଯେଉଁ ନାରୀ ଶକ୍ତି ଈଶ୍ୱରୀୟ କାର୍ଯ୍ୟରେ ସହାୟକ ହୋଇଥାନ୍ତି, ଅଧର୍ମ ବିନାଶ କରି ଧର୍ମ ସଂସ୍ଥାପନରେ ଈଶ୍ୱରଙ୍କୁ ସହଯୋଗ ଦିଅନ୍ତି, ସେଇମାନଙ୍କର ପ୍ରତୀକ ରୂପେ ଆମେ ତାଙ୍କୁ ପୂଜା କରିଥାଉ। ତେଣୁ ସଂସାରର ସମସ୍ତ ନାରୀ ଜାତି ଈଶ୍ୱରୀୟ କାର୍ଯ୍ୟରେ ସହଯୋଗ ଦେଇ ନିଜକୁ ପୂଜ୍ୟ ଦେବୀ ସ୍ୱରୂପରେ ପ୍ରତିଷ୍ଠିତ କରାଇବାର କାର୍ଯ୍ୟ କରିବା ଉଚିତ। ପରମେଶ୍ୱରଙ୍କର ଆଜ୍ଞାରେ ମା ଆଦ୍ୟାଶକ୍ତି ଆଜି ଯଶୋଦାଙ୍କ କୋଳରେ ଜନ୍ମ ନେବା ପାଇଁ ଯଶୋଦାଙ୍କ ଗର୍ଭରେ ପ୍ରବେଶ କରିଛନ୍ତି। ପରମେଶ୍ୱର ସଂସାରରେ ପାପଭାର ନାଶ କରିବା ପାଇଁ ଆଜି ଦେବକୀଙ୍କ କୋଳରେ ଜନ୍ମ ନେବା ପାଇଁ ପ୍ରସ୍ତୁତି ହୋଇଛନ୍ତି। କଂସ ଯେତେବେଳେ ବନ୍ଦିଶାଳାକୁ ଯାଇ ଦେଖିଛନ୍ତି, ସେ ଦେଖୁଛନ୍ତି ଦେବକୀଙ୍କ ମନରେ ଅସରନ୍ତି ଆନନ୍ଦ ଏବଂ ତାଙ୍କ ମୁଖମଣ୍ଡଳରେ ଦିବ୍ୟ ଆଭା ପ୍ରସ୍ଫୁଟିତ ହେଉଛି। ସେ ସ୍ଥାନରେ ଏକ ଅଲୌକିକ ଖୁସିର ଏବଂ ଈଶ୍ୱରୀୟ ତରଙ୍ଗର ଅନୁଭୂତି ହେଉଛି। ଏକଥା ଚିନ୍ତା କରି ସେ ଚିନ୍ତାମଗ୍ନ ହୋଇଗଲେ ଯେ ଏହାର କାରଣ କ'ଣ ହୋଇପାରେ। ବୋଧହୁଏ ତାଙ୍କର ଅଷ୍ଟମ ଗର୍ଭରେ ମୋତେ ହତ୍ୟା କରିବା ପାଇଁ ପରମେଶ୍ୱରଙ୍କର ଆବିର୍ଭାବ ହେଇଥିବ ବା ମୋର ଶତ୍ରୁ ଜନ୍ମ ନେବା ପାଇଁ ଆସିଥିବେ। ଏକଥା ଚିନ୍ତା କରିବା ସତ୍ତ୍ୱେ ମଧ୍ୟ ତାଙ୍କ ମନରେ ଏକ ସକାରାତ୍ମକ ବିଚାର ଉତ୍ପନ୍ନ ହୋଇଛି। ସେ ପ୍ରଥମେ ଭାବିଛନ୍ତି, ମୁଁ କ'ଣ ଦେବକୀଙ୍କୁ ହତ୍ୟା କରିଦେବି? ପୁନଃ ଭାବିଛନ୍ତି ଯେ ଏହା ତ ମୋ ପାଇଁ ଏକ ନିନ୍ଦନୀୟ କର୍ମ ହେଇଯିବ। ତାଙ୍କରି କୋଳରୁ ଜନ୍ମ ନେଇଥିବା ସନ୍ତାନ ଦ୍ୱାରା ମୋର ମୃତ୍ୟୁ ହେଉ ପଛେ ମୁଁ କେବେ ଦେବକୀଙ୍କୁ ବଧ କରିପାରିବି ନାହିଁ। କାରଣ ପାପୀଙ୍କ ମଧ୍ୟେ ପରମାଦ ସ୍ତ୍ରୀ ଗର୍ଭିଣୀ ସ୍ୱସାବଧ, ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଇହଲୋକରେ ଅପଯଶ ମରନ୍ତେ ନରକେ ପ୍ରବେଶ। ଆଜି କଂସ ମନରେ ମଧ୍ୟ ଏ ଶ୍ରେଷ୍ଠ ବିଚାର ଉତ୍ପନ୍ନ ହୋଇଛି। ସଂସାରରେ ଯେତେ ପାପ ରହିଛି, ସେ ପାପ ମଧ୍ୟରେ ତିନୋଟି ପାପ ହେଉଛି ସର୍ବଶ୍ରେଷ୍ଠ ପାପ ବା ସବୁଠାରୁ ଅତି ନୀଚତମ ପାପ। ପ୍ରଥମ ହେଉଛି ସ୍ତ୍ରୀ ହତ୍ୟା, ଦ୍ୱିତୀୟ ହେଉଛି କୌଣସି ଗର୍ଭଧାରଣ କରିଥିବା ନାରୀର ହତ୍ୟା, ତୃତୀୟ ହେଉଛି ଭଉଣୀର ହତ୍ୟା। କିନ୍ତୁ ଦେବକୀ ତ ତିନୋଟି ଯାକ ପାପର ସମାହାର, ଅର୍ଥାତ୍ ସେ ଗୋଟିଏ ନାରୀ, ଦ୍ୱିତୀୟତଃ ସେ ମୋର ଭଉଣୀ, ତୃତୀୟତଃ ସେ ବର୍ତ୍ତମାନ ସନ୍ତାନ ଜନ୍ମ ପାଇଁ ମା ହେବାକୁ ଯାଉଛି। ତେଣୁ ଏ ତିନୋଟି ପାପର ମୁଁ ଅଧିକାରୀ ହେବା ପାଇଁ ଚାହେଁନି, କାହିଁକିନା ଏ ତିନି ଜଣଙ୍କୁ ଯିଏ ବି ହତ୍ୟା କରିଥାନ୍ତି, ଇହ ଜନ୍ମରେ ସେ ଅପଯଶ ଲାଭ କରିବା ସହ ପରଜନ୍ମରେ ନର୍କଗତି ପାଇଥାନ୍ତି, ତାଙ୍କର ଅଧୋଗତି ହୋଇଥାଏ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏହା ଏକ ବିଚାରର ବିଷୟ। କଂସକୁ ଆମେ ଅସୁର ବୋଲି କହୁଛେ ଏବଂ ଏତେ ପ୍ରକାର ଆସୁରିକ ଗୁଣରେ ସେ ଭରପୁର ଥିଲା, ଯାହାଦ୍ୱାରା ପୃଥିବୀର ପାପ ଭାର ବଢ଼ିଯାଇଥିଲା। କିନ୍ତୁ ଆଜି ଏକ ଈଶ୍ୱରୀୟ ପରିବେଶର ସଂସ୍ପର୍ଶରେ ଦେବକୀ ବସୁଦେବଙ୍କର ଶ୍ରେଷ୍ଠ ଚିନ୍ତନର ବାତାବରଣ ମଧ୍ୟରେ ତା ମଧ୍ୟରେ ଶ୍ରେଷ୍ଠ ଚିନ୍ତନ ଉତ୍ପନ୍ନ ହୋଇଛି। ଭଉଣୀ ପ୍ରତି ବା ଗୋଟିଏ ନାରୀ ପ୍ରତି ତା ମନରେ ଦୟା ଜାଗ୍ରତ ହୋଇଛି। ସେ ଏହାକୁ ଏକ ପାପ ବୋଲି ବିଚାର କରିଛନ୍ତି।
କିନ୍ତୁ ଆଜିର ସମାଜକୁ ଆମେ ଯଦି ଦେଖିବା, ସଂସାରରେ ଅଗଣିତ କଂସକର ସମାହାର। କଷ୍ଟ ସହି ଆମକୁ ଜନ୍ମ ଦେଇଥିବା ମାଙ୍କୁ ମଧ୍ୟ ହତ୍ୟା କରିବାକୁ ଆଜି ସଂସାରରେ ମଣିଷ ପଛଉନାହିଁ। ରାକ୍ଷୀ ବାନ୍ଧି ଆମର ଦୀର୍ଘାୟୁ ମନାସୁଥିବା ସ୍ନେହର ଭଉଣୀକୁ ହତ୍ୟା କରିବାକୁ କେହି ପଛଉନାହାନ୍ତି। ସ୍ୱାର୍ଥ ପାଇଁ ମଣିଷ ଆଜି କେତେ ତଳକୁ ଖସିଯାଇଛି। ତେବେ ଏ ସଂସାରରେ ଆଜି ଏ ଯେଉଁ କଂସଙ୍କର ଅଗଣିତ ସମାହାର ଆମେ ଦେଖିପାରୁଛେ, ତେବେ ଏହାର ପରିସମାପ୍ତି କିଭଳି ହେବ? ବାସ୍ତବରେ କୃଷ୍ଣ ଅର୍ଥାତ୍ ସେଇ ପରମାତ୍ମା ଶକ୍ତି, କଂସ ଅର୍ଥାତ୍ ଆସୁରୀ ଶକ୍ତି। ତେଣୁ ସଂସାରରେ ଆଜି ଯେଉଁ ଆସୁରୀ ଶକ୍ତିର ପ୍ରାବଲ୍ୟତା ବୃଦ୍ଧି ପାଇଛି, ତାକୁ ବିନାଶ କରିବା ପାଇଁ ସେଇ ପରମେଶ୍ୱର ପରମାତ୍ମାଙ୍କର ଈଶ୍ୱରୀୟ ଶକ୍ତିର ଆବଶ୍ୟକତା ରହିଛି। ତେଣୁ ଆମେ ସମସ୍ତେ ସେ ଈଶ୍ୱରୀୟ ଶକ୍ତିର ଆହ୍ୱାନ କରି, ତାଙ୍କର ଚିନ୍ତନ କରି, ତାଙ୍କର ସାନ୍ନିଧ୍ୟରେ ହିଁ ଏ ସଂସାରକୁ ପରିବର୍ତ୍ତନ କରିପାରିବା। ତେଣୁ ଦୟା, କ୍ଷମା ଗୁଣକୁ ଆମ ଭିତରେ ଧାରଣ କରି ଆମେ ଆମର ଜୀବନକୁ ଅସୁରରୁ ଦେବତ୍ୱ ଆଡ଼କୁ ନେଇଯିବା। ଏଇ ଜୀବନ ମୂଲ୍ୟ ଭାଗବତ ଆମକୁ ଶିକ୍ଷା ଦିଏ। ଓମ୍ ଶାନ୍ତି।